543 ମସିହା ଠାରୁ 1100 ମସିହା ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ଶାସନ କରୁଥିବା ଏକ ମହାପ୍ରତାପଶାଳୀ ରାଜବଂଶ ଚାଲୁକ୍ୟ ବଂଶ ବିଷୟରେ ଆଜି ଆମେ ଡିସ୍କସନ କରିବା। ଯଦିଓ ତାଙ୍କର ପ୍ରଥମ ରାଜା କିଏ ତାହା ସ୍ପଷ୍ଟ ନାହିଁ, ଇତିହାସକାରମାନେ ତାକୁ ସ୍ପଷ୍ଟ କରିନାହାନ୍ତି। ତଥାପି କିଛି କିଛି ଇତିହାସକାରମାନେ କହନ୍ତି ଜୟସିଂହଙ୍କ ଠାରୁ ଆରମ୍ଭ ହୋଇଥିଲା, କିନ୍ତୁ ଅରିଜିନାଲ ଫାଉଣ୍ଡର କିଛି କିଛି ଇତିହାସକାରଙ୍କ ମତରେ ତାହା ପୁଲକେଶିନ ପ୍ରଥମ ବା ପୁଲକେଶିନ ୱାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଚାଲୁକ୍ୟ ରାଜବଂଶ। କିନ୍ତୁ କନଫ୍ୟୁଜନ ହୁଏ ଚାଲୁକ୍ୟଜ ଅଫ ବାଦାମୀ, ଚାଲୁକ୍ୟଜ ଅଫ କଲ୍ୟାଣୀ ଏବଂ ଚାଲୁକ୍ୟାଜ ଅଫ ଭେଙ୍ଗି, ଏସବୁ କ'ଣ? କାହିଁକି ଆମେ ତିନି ତିନିଟି ନାମ ଜାଣୁ ବା କାହିଁକି ଏଇ ତିନୋଟି ନାମ ଆମେ କାହିଁକି ମନକୁ ଆଣୁ ବା ତିନୋଟି କାହିଁକି ଇତିହାସକାର ମାନେ ଲେଖିଛନ୍ତି, ସେଇ ବିଷୟରେ ଆଜି ଆମେ ଡିସ୍କସନ କରିବା। କିନ୍ତୁ ଆଜି ଆମେ ଡିସ୍କସନ କରିବା ଚାଲୁକ୍ୟାଜ ଅଫ ବାତାପି ବା ବାଦାମୀ ଏବଂ ଚାଲୁକ୍ୟାଜ ଅଫ କଲ୍ୟାଣୀ। କିନ୍ତୁ ସେଇ ଟପିକ ଉପରକୁ ଯିବା ଆଗରୁ କିଛି ଗୁଡ଼ିଏ ଇନଫର୍ମେସନ ମୁଁ କ୍ଲିଅର କରିବା ପାଇଁ ଚାହେଁ ଯେ ଏମାନେ ପ୍ରକୃତରେ ଏମାନଙ୍କର ଅବସ୍ଥିତି କ'ଣ ବା କୋଉଠି ଥିଲେ ଏମାନେ। ତାପରେ ଆମେ ଯିବା ଚାଲୁକ୍ୟାଜ ଅଫ ବାଦାମୀ ଏବଂ ଚାଲୁକ୍ୟାଜ ଅଫ କଲ୍ୟାଣୀ ଉପରେ କିଛି MCQ ଫର୍ମାଟରେ କ୍ୱେଶ୍ଚନ୍ସ। ତାହେଲେ ପ୍ରଥମେ ଆମେ ତାଙ୍କ ଅବସ୍ଥିତି ବିଷୟରେ ଜାଣିବା, ସେମାନେ ଥିଲେ କୋଉଠି ବା କୋଉଠି ଶାସନ କରୁଥିଲେ। ତ ଏଠି ଗୋଟେ ମ୍ୟାପ୍ରେ ମୁଁ ଦେଇଛି, ଦେଖିପାରୁଥିବେ, ଏଠି ଚାଲୁକ୍ୟ ମାନେ ଯୋଉ ଶାସନ କରୁଥିଲେ ସେଇ ଜାଗାଟା ଏଇଟା, ଠିକ ଅଛି, ଏଇ ଜାଗାଟା। ଏବଂ ଏଠି ଯୋଉ ଭେଙ୍ଗି ଲେଖା ହେଇଛି, ଏଇ ଜାଗାରେ ସେମାନେ ଶାସନ କରୁଥିଲେ। ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ ପ୍ରକୃତରେ ସେମାନଙ୍କର ଅବସ୍ଥିତି କୋଉଠି, ସେଟା ଗୁଗୁଲ ମ୍ୟାପ୍ ମାଧ୍ୟମରେ ଜାଣିବା। ତାହେଲେ ବର୍ତ୍ତମାନ ଆମେ ଗୁଗୁଲ ମ୍ୟାପକୁ ଆସିଯାଇଛୁ। ମୁଁ କର୍ଣ୍ଣାଟକା ଯେତେବେଳେ ଏଠି ଟାଇପ୍ କଲି, ସେତେବେଳେ କର୍ଣ୍ଣାଟକା ଏଠି ଶୋ କଲା। ଏଠି ଦେଖିପାରୁଥିବେ, ଏଇଟା କର୍ଣ୍ଣାଟକାର ମ୍ୟାପ୍, ଠିକ ଅଛି। ଏଇଟା ହେଉଛି କର୍ଣ୍ଣାଟକର ମ୍ୟାପ୍। ଏଇଠି ହେଉଛି କର୍ଣ୍ଣାଟକା ଅବସ୍ଥିତ। ବର୍ତ୍ତମାନ ଆମେ ଦେଖିବା ଯେ ବାଦାମୀ କ'ଣ, କଲ୍ୟାଣୀ କ'ଣ ଏବଂ ଭେଙ୍ଗି କ'ଣ, ଠିକ ଅଛି। ପ୍ରଥମେ ବାଦାମୀ ମୁଁ ଟାଇପ୍ କରୁଛି ଏଠି, ବାଦାମୀ, ଠିକ ଅଛି। ଚାଲୁକ୍ୟ ମାନଙ୍କର ଗୋଟେ କ୍ୟାପିଟାଲ ଥିଲା ବାଦାମୀ, ତ ସେଟା ବାତାପି କୁହାଯାଉଥିଲା। ବର୍ତ୍ତମାନ କିନ୍ତୁ ମଡର୍ଣ୍ଣ ଏଜ୍ରେ ବା ତାକୁ ବର୍ତ୍ତମାନ ପ୍ରେଜେଣ୍ଟ ଡେଜ୍ରେ ତା ନାମ ହେଉଛି ବାଦାମୀ। ମାରିଲି, ତାହେଲେ ଏଇଠି ଦେଖନ୍ତୁ ବାଦାମୀ ଦେଖେଇଲା। ତ ଏଠି ଦେଖେଇଲା, ଦେଖନ୍ତୁ ବାଦାମୀ, ଠିକ ଅଛି। ଏଇଟା ହେଉଛି ବାଦାମୀ, ଯୋଉଟାକି ଆଗରୁ ବାତାପି ନାମରେ ଲୋକ ସବୁ ଜାଣୁଥିଲେ ବା ତାକୁ ବାତାପି କୁହାଯାଉଥିଲା। ତ ଏଇଠି ପ୍ରଥମେ ଆସିକି ଚାଲୁକ୍ୟାନ ମାନେ ଶାସନ କରୁଥିଲେ। ଏଇଠି ତାଙ୍କ ରାଜ୍ୟ ଥିଲା ଏବଂ ତାର କ୍ୟାପିଟାଲ ଥିଲା ବାଦାମୀ। ସେଥିପାଇଁ ଚାଲୁକ୍ୟା ଅଫ ବାଦାମୀ କୁହାଯାଏ। ବର୍ତ୍ତମାନ ତାହେଲେ ଆମେ ଜାଣିବା ଯେ ତାହେଲେ କଲ୍ୟାଣୀ କ'ଣ। ସର୍ଚ୍ଚ କଲେ ଦେଖେଇବ। ଏଠି ଦେଖନ୍ତୁ, ଏଠି ବ୍ଲୁ କଲରର ଲାଇନ ଗୋଟେ ଆସିଛି, ସମସ୍ତେ ଦେଖିପାରୁଥିବେ। ଏଇଟା ବାଦାମୀ, ଯେଉଁଟାକି ଏବେ ତାକୁ ବାସବ କଲ୍ୟାଣ ନାମରେ ଜାଣନ୍ତି। ପୁରୁଣା ନାମ ହେଉଛି କଲ୍ୟାଣୀ ଥିଲା, କିନ୍ତୁ ବର୍ତ୍ତମାନ ବାସବ କଲ୍ୟାଣ। ତ ଏଇ ଜାଗାରୁ ବାଦାମୀ କେତେ ଡିଷ୍ଟାନ୍ସ ଆମେ ଦେଖିବା। ଏଠି ଲେଖା ହେଇଛି, ଦେଖିପାରୁଥିବେ, 352 କିଲୋମିଟର, ଠିକ ଅଛି। ଆଉ ଗୋଟେ ଡିଷ୍ଟାନ୍ସ ଏଠି ଦିଆହେଇଛି। ଏଇ ଯୋଉ ରୋଡଟାରେ ଯଦି ଆମେ ଯାଉ ଏଇଟାରେ, ତାହେଲେ ଆମକୁ ପଡ଼ିବ 341 କିଲୋମିଟର, 7 ଘଣ୍ଟା 9 ମିନିଟ୍। ତାହେଲେ ଏଇଠି କ'ଣ ଅଛି? ଏବଂ ବାସବ କଲ୍ୟାଣୀ ଯୋଉଟା, ବାସବ କଲ୍ୟାଣ ଯୋଉଟା, ସେଟା ଆଗରୁ କଲ୍ୟାଣୀ ନାମରେ। ବର୍ତ୍ତମାନ ତାହେଲେ ଜାଣିପାରିଲେ ଯେ କଲ୍ୟାଣୀ ଯୋଉ ଜାଗାଟାରେ ସେମାନେ ଶାସନ କରୁଥିଲେ ଏବଂ ବାଦାମୀରେ ବି ସେମାନେ ଶାସନ କରୁଥିଲେ, ତ ସେମାନଙ୍କର ତା ଭିତରେ ଡିଷ୍ଟାନ୍ସ କେତେ ଥିଲା? It is 352 kilometer ଏବଂ ଆଉ ଗୋଟେ ରୁଟ୍ରେ ଯଦି ଯିବା 341 କିଲୋମିଟର ଏବଂ ସେଇ କର୍ଣ୍ଣାଟକା ମଧ୍ୟରେ ଏଇଟା ଅବସ୍ଥିତ, ଠିକ ଅଛି। ତାହେଲେ ମୁଁ ଦୁଇଟା ରାଜଧାନୀ, ଦୁଇଟା ରାଜ୍ୟ କଥା କହିଲି। ଗୋଟେ ହେଉଛି ବାଦାମୀ, ଯୋଉଟାକି ତାଙ୍କର କ୍ୟାପିଟାଲ ଥିଲା, ଆଉ ଗୋଟେ ହେଉଛି ବାସବ କଲ୍ୟାଣ। ଏବଂ ବାସବ କଲ୍ୟାଣ ବା କଲ୍ୟାଣୀ ଯୋଉ ଜାଗାଟା ଥିଲା, ତାର କ୍ୟାପିଟାଲ ଥିଲା ମାନ୍ୟଖେତ। ବର୍ତ୍ତମାନ ତାକୁ କୁହାଯାଉଛି ଯେ ମାନଖେଡ଼। ମୁଁ ବର୍ତ୍ତମାନ ତାହେଲେ ମାନଖେଡ଼ ସେଠି ଟାଇପ୍ କରୁଛି, ଦେଖିବା ମାନଖେଡ଼ କୋଉଠି ଅଛି। ମନଖେଦ, ଠିକ ଅଛି। ବର୍ତ୍ତମାନ ସେଟା ଶୋ କରିବ, ଦେଖିପାରୁଥିବେ ଆପଣମାନେ। ଏଠି ଦେଖେଇଲା ମନଖେତ, ଯୋଉଟା ମାନ୍ୟଖେତ ଆଗରୁ କୁହାଯାଉଥିଲା, ତାକୁ ମାନଖେଡ଼ ବର୍ତ୍ତମାନ କୁହାଯାଉଛି। ଏଇଟା ବି ସେମିତି ଡିଷ୍ଟାନ୍ସ ହେଉଛି 305 କିଲୋମିଟର, ଠିକ ଅଛି। ଆଉ ଗୋଟେ ରୁଟ୍ରେ ଗଲେ 295 କିଲୋମିଟର। ତାହେଲେ ସେଇ କର୍ଣ୍ଣାଟକ ମଧ୍ୟରେ ଅବସ୍ଥିତ। ତାପରେ ଦେଖିବା ଭେଙ୍ଗି କ'ଣ, ଭେଙ୍ଗି କୋଉଠି, ସେମାନେ ସେଇ ଯୋଉ ବାଦାମୀରୁ ଭେଙ୍ଗିକୁ ଦୂରତ୍ୱ କେତେ, ଠିକ ଅଛି। ତ ଭେଙ୍ଗି ଯୋଉଟା କୁହାଯାଉଥିଲା, ସେଟା ଏବେ କୁହାଯାଉଛି ତାକୁ ଏଲୁର ଡିଷ୍ଟ୍ରିକ୍ଟ ଏବଂ ପେଡାଭେଗି ବୋଲି ସେଇ ଯୋଉ କ୍ୟାପିଟାଲ ଥିଲା ତାଙ୍କର ପେଡାଭେଗି। ତାହେଲେ ମୁଁ ପେଡାଭେଗି ଏଠି ଟାଇପ୍ କରୁଛି। ହେଲେ ପେଡାଭେଗି ଆନ୍ଧ୍ରପ୍ରଦେଶ ମୁଁ ଟାଇପ୍ କଲି।
ବର୍ତ୍ତମାନ ଦେଖିବା ଯେ ବାଦାମୀରୁ ସେଟା କେତେ ଦୂର। ଏଇଟା ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ଟିକେ ଇରେଜ୍ କରିଦିଏ, ତାପରେ ଆପଣମାନେ କ୍ଲିଅର ଦେଖିପାରିବେ। ଏଇଟା ଦେଖନ୍ତୁ, ଏଠି ଏଇଟା ହେଉଛି ବାଦାମୀ, ଠିକ ଅଛି। ଏଇଟା ହେଉଛି ପେଡ଼ାଭେଗି, ଯୋଉଟାକି ବିଜୟବାଡ଼ାରୁ ଉପରକୁ ରାଜମନ୍ଦିର ବା ରାଜମୁଣ୍ଡ୍ରୀ ପାଖରେ ଅଛି। ପେଡ଼ାଭେଗି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ସେଇଠି ସେମାନେ ଶାସନ କରୁଥିଲେ। ତେଣୁ ତାଙ୍କର ତିନୋଟି ରାଜ୍ୟ ଥିଲା ଚାଲୁକ୍ୟମାନଙ୍କର। ଗୋଟେ ହେଉଛି, କହିଲି ମୁଁ, ବାଦାମୀ, ଯୋଉଟାକି ବାତାପି କୁହାଯାଉଥିଲା। ସେକେଣ୍ଡ ରାଜ୍ୟ ଥିଲା ତାଙ୍କର କଲ୍ୟାଣୀ ଏବଂ ଥାର୍ଡ ରାଜ୍ୟ ହେଉଛି ଭେଙ୍ଗି, ଯୋଉଟାକି ଆନ୍ଧ୍ରପ୍ରଦେଶରେ। ସେଥିପାଇଁ ଚାଲୁକ୍ୟାନ ଡାଇନାଷ୍ଟିର ତିନିଟି ଜିନିଷ ଆମକୁ ମନେ ରଖିବା ପାଇଁ ପଡ଼ିବ। ବାଦାମୀ ଚାଲୁକ୍ୟ ମାନେ ଯେଉଁମାନେ ବାଦାମୀରେ ଶାସନ କରୁଥିଲେ, ସେମାନଙ୍କର କିଏ କିଏ ରାଜା ଥିଲେ। ସେପରି କଲ୍ୟାଣୀରେ କୋଉ କୋଉ ବା ତାଙ୍କୁ ୱେଷ୍ଟର୍ଣ୍ଣ ଚାଲୁକ୍ୟ ବି କୁହାଯାଏ, କାରଣ ସେମାନେ ପଶ୍ଚିମ ଦିଗରେ ଥିଲେ, ସେଥିପାଇଁ ତାଙ୍କ ନାମ ୱେଷ୍ଟର୍ଣ୍ଣ ଚାଲୁକ୍ୟ। ତେଣୁ ତାଙ୍କର କୋଉ କୋଉ ରାଜ୍ୟ, ତାଙ୍କର କେଉଁ କେଉଁ ରାଜାମାନେ ଥିଲେ ବା ଏମ୍ପେରର୍ସ ମାନେ ଥିଲେ। ସେହିପରି ଭେଙ୍ଗିରେ ଯେଉଁ ତାଙ୍କର ଏମ୍ପେରର୍ସ ମାନେ, ସେମାନେ ସବୁ କିଏ ଥିଲେ। କୁହାଯାଏ ଯେ ପୁଲେକ୍ସିନ ଦ୍ୱିତୀୟ ଯିଏ ଥିଲେ, ତାଙ୍କର ମୃତ୍ୟୁ ପରେ ତାଙ୍କ ଭାଇ ପୁଲେକ୍ସିନ ଦ୍ୱିତୀୟ ତାଙ୍କର ବିଷ୍ଣୁବର୍ଦ୍ଧନ ତାଙ୍କ ଭାଇଙ୍କୁ ନେଇକି ସେ ଭେଙ୍ଗିରେ ରାଜା କରିଥିଲେ ଏବଂ ସେମାନେ ସବୁ ଆଗରୁ ଜାଗିରଦାର ଥିଲେ। ଯେମିତି କଲ୍ୟାଣୀରେ ଯେଉଁ ଥିଲେ ତୈଲାପ ରାଜା, ସେ ତାଙ୍କର ସେଠି ଜାଗିରଦାରୀ ଥିଲା। ଅର୍ଥାତ୍ ପୁଲେକ୍ସିନ ଦ୍ୱିତୀୟ ଯେତେବେଳେ ରାଜା ଥିଲେ, ସେତେବେଳେ ସେମାନେ ଯେଉଁ ଛୋଟ ଛୋଟ ସବୁ ଜମିଦାର, ଗୋଟେ ଟାଇପର ଜାଗିରଦାରୀ ମାନେ ଜମିଦାର, ତ ସେତେବେଳେ ଯେଉଁ ଜମିଦାର ତାଙ୍କୁ କରିଥିଲେ, ସେ ଜମିଦାର ମାନେ ପୁଲେକ୍ସିନ ଦ୍ୱିତୀୟଙ୍କ ମୃତ୍ୟୁ ପରେ ଇଣ୍ଡିପେଣ୍ଡେଣ୍ଟ ରାଜ୍ୟ ସୃଷ୍ଟି କଲେ ଏବଂ ସେଠାରେ ସେମାନେ ରାଜା ହେଲେ। ସେହିପରି ତିନୋଟି ରାଜ୍ୟ ସେଇଠୁ ଗଠିତ ହୋଇଥିଲା। ତେଣୁ ଆଜି ଆମେ ଡିସ୍କସନ୍ କରିବା, ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ଆମେ ପୁରା ଆଜି ଡିସ୍କସନ୍ କରିବାନି। କେବଳ ଆଜି ଚାଲୁକ୍ୟାଜ ଅଫ୍ ବାଦାମୀ ଏବଂ ଚାଲୁକ୍ୟାଜ ଅଫ୍ କଲ୍ୟାଣୀ ଉପରେ ଆଜି ଆମେ MCQ ଫର୍ମାଟରେ କିଛି କ୍ୱେଶ୍ଚନ୍ସ ଜାଣିବା। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ବର୍ତ୍ତମାନ ଯିବା, ଆମେ ଜାଣିବା ଯେ MCQ ଫର୍ମାଟରେ ଚାଲୁକ୍ୟା ବାଦାମୀ ଏବଂ ଚାଲୁକ୍ୟା କଲ୍ୟାଣୀ ଉପରେ କ'ଣ କ'ଣ କ୍ୱେଶ୍ଚନ୍ସ ଆସିପାରେ। So wasting no time, let's get going with this video to get started. ତାହେଲେ ଫାଷ୍ଟ ଆମେ ଜାଣିବା ଯେ ଚାଲୁକ୍ୟା ବାଦାମୀ ବା ବାଦାମୀରେ ଯେଉଁ ଚାଲୁକ୍ୟା ରାଜାମାନେ ଶାସନ କରୁଥିଲେ, ସେମାନେ କିଏ କିଏ ଥିଲେ, ତାଙ୍କ ନାମ ଗୁଡ଼ିକ ଜାଣିବା। ପୁଲେକ୍ସିନ୍ ୱାନ୍, କୀର୍ତ୍ତିବର୍ମାନ ୱାନ୍, ମଙ୍ଗଳେଶ, ପୁଲେକ୍ସିନ୍ ଦ୍ୱିତୀୟ, ବିକ୍ରମାଦିତ୍ୟ ପ୍ରଥମ, ବିନୟାଦିତ୍ୟ, ବିଜୟାଦିତ୍ୟ, ବିକ୍ରମାଦିତ୍ୟ ସେକେଣ୍ଡ ଏବଂ କୀର୍ତ୍ତିବର୍ମାନ ଟୁ। ଏଇମାନେ ସବୁ ଚାଲୁକ୍ୟ ଡାଇନାଷ୍ଟିର ରାଜା ବାତାପି ବା ବାଦାମୀରେ ରାଜତ୍ୱ କରୁଥିଲେ। ଯେ ତାଙ୍କର କିଛି ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚର୍ସ ଯେଉଁଗୁଡ଼ିକ ଅଛି ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ଦେଖିବା। ଏଇଟା ହେଉଛି ସଙ୍ଗମେଶ୍ୱର ଟେମ୍ପୁଲ, ପଟ୍ଟାଦକଲ କେଭ୍ ଟେମ୍ପୁଲ ବାଦାମୀରେ ଅଛି, ଯେଉଁ କେଭ୍ ଟେମ୍ପୁଲ ଗୁମ୍ଫା। ଏବଂ ଏଇଟା ହେଉଛି ଭୂତନାଥ ଟେମ୍ପୁଲ, ଅଗସ୍ତ୍ୟ ଲେକ୍ ବାଦାମୀରେ ଅଛି ଏବଂ ବିରୂପାକ୍ଷ ଟେମ୍ପୁଲ ପଟ୍ଟାଦକଲରେ ସେମାନେ ନିର୍ମାଣ କରିଥିଲେ ଏବଂ ଏଇଟା ଚାଲୁକ୍ୟାନ ବାତାପି ବା ବାଦାମୀ ମାନେ ଏଟାକୁ ନିର୍ମାଣ କରିଥିଲେ। ସେପରି ରାବଣ ପାଡ଼ି କେଭ୍ ଆଇହୋଲରେ ଯେଉଁ ଅଛି, ସେଇଟା ବି ତାଙ୍କରି କଳାକୃତି। ତାହେଲେ ଏଇ ମନ୍ଦିର ଗୁଡ଼ିକ ପରୀକ୍ଷା ଗୁଡ଼ିକରେ ଆସିବାର ବହୁତ ପ୍ରୋବାବିଲିଟି ରହିଛି, ତେଣୁ ଏଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ କେମିତି ଆସେ, ତାହେଲେ ମୁଁ ଟିକେ କହିଦିଏ ଯେ ସଙ୍ଗମେଶ୍ୱର ଟେମ୍ପୁଲ କେଉଁମାନେ ବନେଇଥିଲେ? ଚୋଳାମାନେ, ପଲ୍ଲବମାନେ, ରାଷ୍ଟ୍ରକୂଟ ନା ଚାଲୁକ୍ୟସ୍? ଏଇ ଟାଇପ୍ର କ୍ୱେଶ୍ଚନ୍ ଏଇ ଭିତରୁ ଆସିପାରେ। ତାପରେ ଆମେ ଯିବା ଚାଲନ୍ତୁ MCQ ଫର୍ମାଟକୁ। ତାହେଲେ question number 1, who was the founder of the Chalukyas of Vatapi or Badami, Bagalkot district, କର୍ଣ୍ଣାଟକାରେ? ତାହେଲେ ଏଠି କ୍ୱେଶ୍ଚନ୍ କ'ଣ ହେଇପାରେ ନା ଯୋଉଟା ବାତାପି ବା ବାଦାମୀ, ତାହା କୋଉ ଡିଷ୍ଟ୍ରିକ୍ଟରେ ଅଛି କର୍ଣ୍ଣାଟକର? It is in Bagalkot district. ଏବଂ ତାର ଫାଉଣ୍ଡର କିଏ? ଅପସନ୍ ଗୁଡ଼ିକ ପୁଲେକ୍ସିନ୍ ୱାନ୍, ବିନୟାଦିତ୍ୟ, ବିଜୟାଦିତ୍ୟ, ଜୟସିଂହ। ଏଇ ଭିତରୁ ମୁଁ ଏବେ କହିଥିଲି ଟିକେ ଆଗରୁ ଯେ ଜୟସିଂହଙ୍କୁ କୁହାଯାଉଛି ଫାଉଣ୍ଡର କିଛି କିଛି ଇତିହାସକାରଙ୍କ ମଧ୍ୟରେ, କିନ୍ତୁ ପ୍ରକୃତରେ ତାଙ୍କର ଚାଲୁକ୍ୟା ବଂଶର ଫାଉଣ୍ଡର ହେଉଛନ୍ତି ପୁଲେକ୍ସିନ୍ ୱାନ୍। ଠିକ ଅଛି, ତେଣୁ ସେକେଣ୍ଡ କ୍ୱେଶ୍ଚନରେ ସେଟା ଦିଆ ବି ହେଇଛି। Then question number 2, who is known as the real founder of the Chalukyas of Vatapi? ତାଙ୍କ ରିଏଲ୍ ଫାଉଣ୍ଡର କିଏ? ଅପସନ୍ ଗୁଡ଼ିକ ପୁଲେକ୍ସିନ୍ ୱାନ୍, ବିନୟାଦିତ୍ୟ, ବିକ୍ରମାଦିତ୍ୟ, ମଙ୍ଗଳେଶ। ଭିତରୁ ରାଇଟ୍ ଆନ୍ସର ହେଉଛି ପୁଲେକ୍ସିନ୍ ୱାନ୍। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। The capital of the Chalukyas, Vatapi, is located in which state? କୋଉ ଷ୍ଟେଟ୍ରେ ଏଇଟା ଅଛି? କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ। ରାଇଟ୍ ଆନ୍ସର ହେଉଛି କର୍ଣ୍ଣାଟକା। Then which Chalukyan emperor defeated Harshavardhan in 620 AD in the bank of river Narmada? ହର୍ଷବର୍ଦ୍ଧନକୁ କିଏ ହରେଇଥିଲେ, କେଉଁ ଚାଲୁକ୍ୟାନ ରାଜା? ଏଇଟା ହେଉଛି କ୍ୱେଶ୍ଚନ।
ଅପସନ୍ ଗୁଡ଼ିକ ହେଉଛି ପୁଲେକ୍ସିନ୍ ଟୁ ବା ଦ୍ୱିତୀୟ, ପୁଲେକ୍ସିନ୍ ପ୍ରଥମ, ବିକ୍ରମାଦିତ୍ୟ ପ୍ରଥମ ବା ଦ୍ୱିତୀୟ ବିକ୍ରମାଦିତ୍ୟ। ଏ ଭିତରୁ କିଏ ହର୍ଷବର୍ଦ୍ଧନକୁ ଯୁଦ୍ଧରେ ପରାସ୍ତ କରିଥିଲେ? ତାହେଲେ ଆନ୍ସର ହେଉଛି ଦ୍ୱିତୀୟ ପୁଲେକ୍ସିନ୍। ଠିକ ଅଛି। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। Which Chalukyan emperor defeated Nandivarman II of the Pallava dynasty? ଠିକ ଅଛି। ନନ୍ଦୀବର୍ମନ ଟୁ କୁ କିଏ ବା ଦ୍ୱିତୀୟ ନନ୍ଦୀବର୍ମନ ପଲ୍ଲବ ଡାଇନାଷ୍ଟିର ତାଙ୍କୁ ହରେଇଥିଲେ କେଉଁ ବା ପରାସ୍ତ କରିଥିଲେ କେଉଁ ଚାଲୁକ୍ୟାନ ରାଜା? ଏଇଟା ହେଉଛି। ତ ରାଇଟ୍ ଅପସନ୍ ଗୁଡ଼ିକ ହେଉଛି ପୁଲେକ୍ସିନ୍ ସେକେଣ୍ଡ, ଦ୍ୱିତୀୟ ବିକ୍ରମାଦିତ୍ୟ, ବିଜୟାଦିତ୍ୟ, ବିନୟାଦିତ୍ୟ। ଏ ଭିତରୁ ଦ୍ୱିତୀୟ ବିକ୍ରମାଦିତ୍ୟ ବା ବିକ୍ରମାଦିତ୍ୟ ଟୁ ହରେଇଥିଲେ କାହାକୁ? ପଲ୍ଲବ ରାଜା ନନ୍ଦୀବର୍ମନ ଦ୍ୱିତୀୟଙ୍କୁ। Then question number 6, which Chalukyan emperor was the last king of the Chalukyan dynasty? Chalukya ରାଜବଂଶର ଶେଷ ରାଜା କିଏ ଥିଲେ? ଏଇଟା ହେଉଛି କ୍ୱେଶ୍ଚନ। ଅପସନ ଗୁଡ଼ିକ ହେଉଛି ପୁଲେକ୍ସିନ୍ ଦ୍ୱିତୀୟ, ବିକ୍ରମାଦିତ୍ୟ ଦ୍ୱିତୀୟ, କୀର୍ତ୍ତିବର୍ମନ ଦ୍ୱିତୀୟ, ନନ୍ଦୀବର୍ମନ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଦ୍ୱିତୀୟ କୀର୍ତ୍ତିବର୍ମନ ହେଉଛନ୍ତି ବାତାପି ବା ବାଦାମୀର ଶେଷ ଚାଲୁକ୍ୟାନ କିଙ୍ଗ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which Chalukyan emperor was defeated by the Rashtrakuta ruler Dantidurga in 753? 753 ମସିହାରେ ରାଷ୍ଟ୍ରକୂଟ ରୁଲର ବା ରାଜା ଦାନ୍ତି ଦୁର୍ଗ ହରେଇଥିଲେ ଜଣେ ଚାଲୁକ୍ୟାନ ରାଜାଙ୍କୁ। ସେଇ ଅପସନ ଗୁଡ଼ିକ ହେଉଛି ପୁଲେକ୍ସିନ୍ ସେକେଣ୍ଡ, ଦ୍ୱିତୀୟ ବିକ୍ରମାଦିତ୍ୟ, କୀର୍ତ୍ତିବର୍ମନ ଟୁ, କୀର୍ତ୍ତିବର୍ମନ ଥ୍ରୀ। ତ ରାଇଟ୍ ଆନ୍ସର ହେଉଛି କୀର୍ତ୍ତିବର୍ମନ ଦ୍ୱିତୀୟ ବା ଦ୍ୱିତୀୟ କୀର୍ତ୍ତିବର୍ମନକୁ ରାଷ୍ଟ୍ରକୂଟ ରାଜା ଦାନ୍ତି ଦୁର୍ଗ 753 ମସିହାରେ ପରାସ୍ତ କରିଥିଲେ। ସେହିପରି 8 ନମ୍ବରକୁ ଯିବା। ଏହିଓଲ ଇନସ୍କ୍ରିପସନ ବା ଏହିଓଲ ପ୍ରଶସ୍ତି of Pulakeshin II was written by his court poet what? ଅର୍ଥାତ୍ ତାଙ୍କର ଜଣେ ଯୋଉ କୋର୍ଟରେ ପଏଟ୍ ଥିଲେ, କବି ଥିଲେ, ସେ ସେଠି ଯୋଉ ଲେଖିଥିଲେ, ଏଇଠି ଯୋଉ ଦେଖିପାରୁଥିବେ ଆପଣମାନେ ଇମେଜରେ, ଏ ଯୋଉ ଲେଖା, ଏଟା ଲେଖିଥିଲେ ତାଙ୍କର ଜଣେ କୋର୍ଟ ପଏଟ୍, ସେଟାକୁ କୁହାଯାଏ ଏହିଓଲ ଇନସ୍କ୍ରିପସନ। ତ ସେଟା କିଏ ଲେଖିଥିଲେ, ଏଇଟା ହେଉଛି କ୍ୱେଶ୍ଚନ। ପୁଲେକ୍ସିନ୍ ସେକେଣ୍ଡ, ରବି କୀର୍ତ୍ତି, କୀର୍ତ୍ତିବର୍ମନ ଟୁ, କୀର୍ତ୍ତିବର୍ମନ ଟୁ। ତ ରାଇଟ୍ ଆନ୍ସର ହେଉଛି ରବି କୀର୍ତ୍ତି। ତାଙ୍କର ସଭାରେ, ରାଜସଭାରେ ଜଣେ ପଏଟ୍ ଥିଲେ ଏବଂ ସେଇ ହିଁ ଲେଖିଥିଲେ ଏହିଓଲ ଇନସ୍କ୍ରିପସନ। ଏଇଗୁଡ଼ିକ କିଛି କ୍ୱେଶ୍ଚନ୍ସ ଥିଲା ଚାଲୁକ୍ୟ ଅଫ୍ ବାଦାମୀ ଉପରେ। ତାପରେ ଆମେ ଯିବା ଚାଲୁକ୍ୟାଜ ଅଫ୍ କଲ୍ୟାଣୀ। ଠିକ ଅଛି। କଲ୍ୟାଣୀରେ ଯୋଉ ରାଜବଂଶ, ଚାଲୁକ୍ୟ ରାଜବଂଶ ଶାସନ କରୁଥିଲା, ତା ଉପରେ ବର୍ତ୍ତମାନ ଆମେ କିଛି କ୍ୱେଶ୍ଚନ୍ସ ଜାଣିବା। ତାହେଲେ ବର୍ତ୍ତମାନ ଆମେ ଚାଲୁକ୍ୟାଜ ଅଫ୍ କଲ୍ୟାଣୀର କିଛି ଏମସିକ୍ୟୁ ଫର୍ମାଟରେ କ୍ୱେଶ୍ଚନ୍ସ ଦେଖିବା। ତ ଏଠି ଦେଖିପାରୁଥିବେ ଦି ଚାଲୁକ୍ୟାଜ ଅଫ୍ କଲ୍ୟାଣୀ। ମୁଁ ଦେଖେଇଲି କଲ୍ୟାଣୀ କୋଉଠି ଅଛି ସେଟା ବି। ତ କଲ୍ୟାଣୀ ମାନଙ୍କର ଦେଖିପାରୁଥିବେ ଏଠି କର୍ଣ୍ଣାଟକାର ଏଇ ଯୋଉ ଷ୍ଟେଟ୍, ସେଇ ଭିତରେ ଏଇଟା ହଉଛି କଲ୍ୟାଣୀ। ଠିକ ଅଛି। ତେଣୁ ବାତାପି ଆଉ କଲ୍ୟାଣୀ ଭିତରେ ବେଶୀ ଦୂରତ୍ୱ ନାହିଁ। ଏମସିକ୍ୟୁ ଫର୍ମାଟକୁ ଯିବା ଆଗରୁ କଲ୍ୟାଣୀରେ ଯୋଉ ଶାସନ କରୁଥିଲେ ଚାଲୁକ୍ୟ ମାନେ, ତାଙ୍କର କିଛି ଇମ୍ପୋର୍ଟାଣ୍ଟ ରାଜାମାନଙ୍କର ବିଷୟରେ ତାଙ୍କ ନାମ ଗୁଡ଼ିକ ପ୍ରଥମେ ଆମେ ଜାଣିବା। ଯେମିତିକି ତୈଲପ ଟୁ, ସତ୍ୟଶ୍ରେୟ, ବିକ୍ରମାଦିତ୍ୟ ଫାଇଭ, ଜୟସିଂହ ସେକେଣ୍ଡ, ସୋମେଶ୍ୱର ୱାନ୍, ସୋମେଶ୍ୱର ଟୁ, ଷଷ୍ଠ ବିକ୍ରମାଦିତ୍ୟ, ସୋମେଶ୍ୱର ଥ୍ରୀ, ଜଗତ କମଳ, ତୈଲପ ଥ୍ରୀ, ଜଗତ କମଲ ଥ୍ରୀ, ସୋମେଶ୍ୱର ଫୋର। ଏଇମାନେ ସବୁ ୱେଷ୍ଟର୍ଣ୍ଣ ଚାଲୁକ୍ୟ ବା କଲ୍ୟାଣୀରେ ଯୋଉ ଚାଲୁକ୍ୟ ରାଜବଂଶ ରାଜା ଶାସନ କରୁଥିଲେ, ସେଇମାନଙ୍କ ଭିତରୁ କିଛି ରାଜାଙ୍କର ନାମ। ଏମସିକ୍ୟୁ ଫର୍ମାଟକୁ ଯିବା, କିଛି କ୍ୱେଶ୍ଚନ୍ସ ତାଙ୍କ ବିଷୟରେ ଜାଣିବା। ଆଚ୍ଛା, ତା ଆଗରୁ ଆମେ ତାଙ୍କର କଳାକୃତି ବା ଆର୍କିଟେକ୍ଚର ଯୋଉ ଥିଲା ଇମ୍ପୋର୍ଟାଣ୍ଟ, କଲ୍ୟାଣୀ ଚାଲୁକ୍ୟ ମାନେ ନିର୍ମାଣ କରିଥିଲେ, ତାଙ୍କର ନାମ ଗୁଡ଼ିକ ଜାଣିବା। ମଲ୍ଲିକାର୍ଜୁନ ଟେମ୍ପଲ, ସେଟା କେଉଁମାନେ କରିଥିଲେ ନା କଲ୍ୟାଣୀ ଚାଲୁକ୍ୟାଜ ମାନେ। ସେହିପରି କାଶୀ ବିଶ୍ୱେଶ୍ୱର ଟେମ୍ପଲ ଲଙ୍କୁଡ଼ିରେ ଯୋଉ କରିଥିଲେ, ଲକୁଣ୍ଡି, ସେଟା ବି ସେଇମାନଙ୍କ ଦ୍ୱାରା ନିର୍ମିତ ହେଇଥିଲା। ସେହିପରି ମହାଦେବ ଟେମ୍ପଲ ଇଟାଗିରେ ଯୋଉ କରିଥିଲେ, ଏଟା ବି ସେଇ ଚାଲୁକ୍ୟାନ କଲ୍ୟାଣୀର ରାଜାମାନେ କରିଥିଲେ। ସେହିପରି କାଳେଶ୍ୱର ଟେମ୍ପଲ ବଗାଲିରେ ଯୋଉ କରିଥିଲେ, ସେଟା ବି ନିର୍ମାଣ ହେଇଥିଲା କାହା ଦ୍ୱାରା ନା ଚାଲୁକ୍ୟାନ ରାଜା, କଲ୍ୟାଣୀର ରାଜାମାନଙ୍କ ଦ୍ୱାରା। ହେଲେ ବର୍ତ୍ତମାନ ଆମେ ଯିବା ଏମସିକ୍ୟୁ ଫର୍ମାଟକୁ। Where was the first capital of the Chalukyas of Kalyani? କଲ୍ୟାଣୀର ପ୍ରଥମ ରାଜଧାନୀ କୋଉଠି ଥିଲା? ଏଟା ହେଉଛି ଅପସନ ଗୁଡ଼ିକ କଲ୍ୟାଣୀ, ମାନ୍ୟଖେତ, କଦମ୍ବ, ବାତାପି। ଏ ଭିତରୁ ମାନ୍ୟଖେତ, ଏ ଯୋଉ ଇମେଜରେ ମୁଁ ଦେଇଛି ଦେଖିପାରୁଥିବେ, ମାନ୍ୟଖେତ ବା ଯୋଉଟା ମାନଖେଡ ବୋଲି ଏବେ କୁହାହଉଛି, କର୍ଣ୍ଣାଟକର ଜାଗା, ସେଇଠି ତାଙ୍କ ରାଜଧାନୀ ଥିଲା। କିନ୍ତୁ ପରେ ଉଠି ଯାଇଥିଲା କୋଉଠକୁ? କଲ୍ୟାଣୀକୁ। କିନ୍ତୁ ପ୍ରଥମେ ଥିଲା ମାନ୍ୟଖେତରେ। ତେଣୁ ରାଇଟ୍ ଆନ୍ସର ହେଉଛି ସେକେଣ୍ଡ। ଦେନ୍ 11କୁ ଯିବା। Manyakheta in present day is known as what? Manyakheta ଯୋଉଟା ଚାଲୁକ୍ୟ ରାଜବଂଶ ସମୟରେ ତାକୁ ମାନ୍ୟଖେତ କୁହାଯାଉଥିଲା, ସେଇ ଜାଗାଟିକୁ ବର୍ତ୍ତମାନ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ବୈଶାଲୀ, ମାନଖେଡ଼, ବେଲଗାମ, ବେଲାରୀ। ଏ ଭିତରୁ ମାନଖେଡ଼ ନାଁଟା ବର୍ତ୍ତମାନ ତାର present day name. Then next question, who was the founder of the Chalukyas of Kalyani? ଠିକ ଅଛି, କଲ୍ୟାଣୀ ଯୋଉଟା ଆଗରୁ ନାମ ଥିଲା, ତାକୁ ବର୍ତ୍ତମାନ ବାସବ କଲ୍ୟାଣୀ ବୋଲି କୁହାଯାଉଛି। ମୁଁ ଦେଖେଇଥିଲି ଇମେଜରେ ବି, ମ୍ୟାପ୍ରେ। ତ ବାସବ କଲ୍ୟାଣୀ ବର୍ତ୍ତମାନ ତାର ନାମ ଏବଂ ସେଠି ଫାଉଣ୍ଡର କିଏ ଥିଲେ? ଅପସନ୍ ଗୁଡ଼ିକ ହେଉଛି, ଟିକେ ଭୁଲି ଯାଇଛି, ତ ରାଇଟ୍ ଆନ୍ସର ହେଉଛି ତୈଲପ ଟୁ। ତାଙ୍କରି ଦ୍ୱାରା ତିଆରି ହେଇଥିଲା ଚାଲୁକ୍ୟାଜ ଅଫ୍ କଲ୍ୟାଣୀ ରାଜବଂଶ, ସେଇ ହିଁ ଆରମ୍ଭ କରିଥିଲେ। ଦେନ୍ 13କୁ ଯିବା। Tailapa II was the feudatory of which empire? ଇତିହାସକାରମାନଙ୍କ ମତରେ ଇଏ ଜଣେ ଜାଗିରଦାର ଥିଲେ। କାହା, କେଉଁ ରାଜବଂଶର? ଫିଡ୍ୟୁଟାରୀ ମାନେ ତାଙ୍କର ଜାଗିରଦାର ବା ୱାନ୍ ଟାଇପ୍ ଅଫ୍ ଜମିଦାର ଥିଲେ। ତାପରେ ସେ ରାଜା ହେଲେ, ତାଙ୍କର ଏମ୍ପାୟାର ବନେଇଲେ, ପଛରେ ହେଲା ସେସବୁ। ତ ଅପସନ୍ ଗୁଡ଼ିକ ହେଉଛି ଚୋଲାଜ, ରାଷ୍ଟ୍ରକୂଟଜ, ପଲ୍ଲବଜ, କଦମ୍ବ। ଏଇମାନଙ୍କ ଭିତରୁ ସେ ରାଷ୍ଟ୍ରକୂଟ ରୁଲାର ମାନଙ୍କର ଜାଗିରଦାର ଥିଲେ ବୋଲି କୁହାଯାଏ। ଦେନ୍ 14କୁ ଯିବା। Where was the second capital of Chalukyas of Kalyani? ଯେଉଁଟାକି ବିଦର ଡିଷ୍ଟ୍ରିକ୍ଟ କର୍ଣ୍ଣାଟକାରେ ଅଛି। ତ ଆନ୍ସର ଗୁଡ଼ିକ, ଅପସନ୍ ଗୁଡ଼ିକ ମାନ୍ୟଖେତ, କଲ୍ୟାଣୀ, ଶ୍ରୀରଙ୍ଗପଟ୍ଟନମ, ମାଙ୍ଗାଲୋର। ଏ ଭିତରୁ କଲ୍ୟାଣୀ ହେଉଛି ରାଇଟ୍ ଆନ୍ସର, ଯୋଉଠିକି ତାଙ୍କର ପଛରେ ରାଜଧାନୀ ହେଲା। Then which emperor of Chalukya kingdom shifted the capital from Manyakhet to Kalyani? କେଉଁ ରାଜାଙ୍କ ସମୟରେ ମାନ୍ୟଖେତରୁ ରାଜଧାନୀ କଲ୍ୟାଣୀକୁ ସିଫ୍ଟ ହେଇଥିଲା? ଅପସନ୍ ଗୁଡ଼ିକ ହେଉଛି ସତ୍ୟଶ୍ରୟ, ସୋମେଶ୍ୱର ୱାନ୍, ତୈଲପ, ବିକ୍ରମାଦିତ୍ୟ। ତାହେଲେ ରାଇଟ୍ ଆନ୍ସର ହେଉଛି ସୋମେଶ୍ୱର ୱାନ୍। ଚାଲୁକ୍ୟ କିଙ୍ଗଡମର ରାଜା ସିଫ୍ଟ କରିଥିଲେ ରାଜଧାନୀ ମାନ୍ୟଖେତରୁ କଲ୍ୟାଣୀକୁ। ଦେନ୍ 16କୁ ଯିବା। Mitakshara was written during the Chalukyas by which of the following? ଏଇ ଭିତରୁ କାହା ସମୟରେ, କେଉଁ ରାଜା, ଚାଲୁକ୍ୟମାନଙ୍କ ସମୟରେ କିଏ ଲେଖିଥିଲେ ମିତାକ୍ଷର ବୁକ୍ଟି? ଭୈରବୀ, ବିଘ୍ନେଶ୍ୱର, ବାଣଭଟ୍ଟ, ବିଶ୍ୱାମିତ୍ର। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ବିଘ୍ନେଶ୍ୱର ଲେଖିଥିଲେ ମିତାକ୍ଷର। ଠିକ ଅଛି, ବହୁତ ଥର ଏଇଟା କ୍ୱେଶ୍ଚନ ଆସେ, ମିତାକ୍ଷର କାହାର ଲେଖା? ସେଥିପାଇଁ ବିଘ୍ନେଶ୍ୱରଙ୍କର ଲେଖା। Who was the most powerful emperor during the Chalukyan of Kalyani? କଲ୍ୟାଣୀରେ ଯେଉଁ ଚାଲୁକ୍ୟମାନେ ଶାସନ କରୁଥିଲେ, ତାଙ୍କର ସବୁଠାରୁ ଶକ୍ତିଶାଳୀ ରାଜା କିଏ ଥିଲେ? ଅପସନ୍ ଗୁଡ଼ିକ ହେଉଛି ତୈଲପ, ବିକ୍ରମାଦିତ୍ୟ ସିକ୍ସ, ସୋମେଶ୍ୱର ୱାନ୍, ସୋମେଶ୍ୱର ଟୁ। ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ବିକ୍ରମାଦିତ୍ୟ ସିକ୍ସ ବା ଷଷ୍ଠ ବିକ୍ରମାଦିତ୍ୟ ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ କଲ୍ୟାଣୀ ଚାଲୁକ୍ୟମାନଙ୍କର। Then Kashi Vishweshwar temple of Lakkundi, Karnataka was built by which of the following? ଠିକ ଅଛି, କାଶୀ ବିଶ୍ୱେଶ୍ୱର ଟେମ୍ପଲ ଯୋଉ ମୁଁ ଆଗରୁ ବି ଦେଖେଇଥିଲି ଇମେଜଟା, ଏଇ ମନ୍ଦିରଟି କେଉଁ ରାଜାଙ୍କ ସମୟରେ ଲକୁଣ୍ଡିରେ ବନା ହେଇଥିଲା ବା ନିର୍ମାଣ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି ଚାଲୁକ୍ୟ ବାଦାମୀ, ଚାଲୁକ୍ୟ ଅଫ କଲ୍ୟାଣୀ, ଚାଲୁକ୍ୟ ଅଫ ଭେଙ୍ଗି, ଚାଲୁକ୍ୟ ଅଫ ଗୁଜରାଟ। ତ ରାଇଟ୍ ଆନ୍ସର ହେଉଛି କଲ୍ୟାଣୀ ଚାଲୁକ୍ୟ ମାନେ ଏହାକୁ ନିର୍ମାଣ କରିଥିଲେ ଲକୁଣ୍ଡିରେ, ତାକୁ କାଶୀ ବିଶ୍ୱେଶ୍ୱର ଟେମ୍ପଲ କୁହାଯାଏ। Then Mallikarjun temple of Kuruvatti, Karnataka was built by which of the following? ଠିକ ଅଛି, ମଲ୍ଲିକାର୍ଜୁନ ଟେମ୍ପଲ ଏଠି ଦେଖିପାରୁଥିବେ, ସୁନ୍ଦର ମୂର୍ତ୍ତି, ସୁନ୍ଦର ମନ୍ଦିର। ଏଇ ମନ୍ଦିରଟି କୋଉମାନେ ତିଆରି କରିଥିଲେ? ଅପସନ ଗୁଡ଼ିକ ହେଉଛି ଚୋଳା ରାଜାମାନେ, ପଲ୍ଲବ ରାଜାମାନେ, ରାଷ୍ଟ୍ରକୂଟ ମାନେ ନା କଲ୍ୟାଣୀ ଚାଲୁକ୍ୟ ମାନେ। ତ ଏଇ ଭିତରୁ ତାହେଲେ ରାଇଟ୍ ଆନ୍ସର କୋଉଟା? ଚାଲୁକ୍ୟାନ ବା କଲ୍ୟାଣୀର ଥିବା ଚାଲୁକ୍ୟ ରାଜାମାନେ ଏଟାକୁ ନିର୍ମାଣ କରିଥିଲେ ମଲ୍ଲିକାର୍ଜୁନ temple. Then Kaleshwar temple at Bagali, Karnataka was built by which of the following kings? Pandyas, Chalukya kings, Cheras, Vengis. ତାହେଲେ ରାଇଟ୍ ଆନ୍ସର ହେଉଛି ଚାଲୁକ୍ୟନ କଲ୍ୟାଣୀର ଯେଉଁ ରାଜାମାନେ ଥିଲେ, ସେଇମାନେ ବଗାଲିରେ କର୍ଣ୍ଣାଟକାରେ କାଳେଶ୍ୱର ଟେମ୍ପୁଲ ନିର୍ମାଣ କରିଥିଲେ। ତାହେଲେ କ୍ୱେଶ୍ଚନ ହେଉଛି ଆସିପାରେ ଯେ କାଳେଶ୍ୱର ଟେମ୍ପୁଲ କୋଉଠି ଅଛି? ଠିକ ଅଛି, ସେଇଥିପାଇଁ ମୁଁ ନାମ ସହିତ ଏଗୁଡ଼ିକ ଦେଇଛି। Then Mahadev temple at Itagi, Karnataka was built by which of the following kings? Mahadev temple ଏଠି ଦେଖିପାରୁଥିବେ ଆପଣମାନେ, ଏଇ ମହାଦେବ ଟେମ୍ପୁଲଟି ଇଟାଗିରେ ଯୋଉ ବନା ହେଇଛି କର୍ଣ୍ଣାଟକାର, ତାହା କେଉଁ ରାଜାମାନେ ବନେଇଥିଲେ? ଏଇଟା ବି ମୁଁ ଆଉ ଅପସନକୁ ଯାଉନି, କଲ୍ୟାଣୀ ଚାଲୁକ୍ୟ ମାନେ ଏହାକୁ ନିର୍ମାଣ କରିଥିଲେ। ଠିକ ଅଛି। Then Kashmiri poet Bilhana wrote Vikramanka Dev Charita on which emperor of Chalukyan dynasty? ତାହେଲେ କାଶ୍ମୀରୀ ପଏଟ ବିଲହାନାଙ୍କ ଦ୍ୱାରା ଲିଖିତ ବିକ୍ରମାଙ୍କ ଦେବ ଚରିତ କେଉଁ ଏମ୍ପାୟରଙ୍କ ଉପରେ ସେ ଲେଖିଥିଲେ? ଏଟା ଅପସନ ଗୁଡ଼ିକ ଏଠି ଦିଆହେଇନି, ଡାଇରେକ୍ଟ ଆନ୍ସରଟା ମୁଁ ତେଣୁ ପଢି ଦଉଛି। ବିକ୍ରମାଦିତ୍ୟ ଫୋର, ବା ଚତୁର୍ଥ ବିକ୍ରମାଦିତ୍ୟଙ୍କ ବିଷୟରେ ସେ ଲେଖିଥିଲେ ଏବଂ ସେ ବୁକ୍ଟିର ନାମ ଥିଲା ବିକ୍ରମାଙ୍କ ଦେବ ଚରିତ। କିଏ ଲେଖିଥିଲେ ନା କାଶ୍ମୀରରୁ ଆସିଥିବା ଜଣେ ପଏଟ ବିଲହାନା। Then question number 23, which emperor of Chalukya dynasty drowned himself in the Tungabhadra river due to incurable illness? ତାଙ୍କର ଆରୋଗ୍ୟ ହେବାର ସମ୍ଭାବନା ନଥିବାରୁ କେଉଁ ଚାଲୁକିଆନ ରାଜା ତୁଙ୍ଗଭଦ୍ରା ନଦୀରେ ନିଜକୁ ଭସେଇ ଦେଇଥିଲେ ବା ମୃତ୍ୟୁବରଣ କରିଥିଲେ ନଦୀରେ ଭାସି ଯାଇକି? ଏଇଟା ହେଉଛି କ୍ୱେଶ୍ଚେନ୍। ତ ଅପସନ୍ ଗୁଡ଼ିକ ହେଉଛି ସୋମେଶ୍ୱର 1, ବିକ୍ରମାଦିତ୍ୟ 4, ସୋମେଶ୍ୱର 2, ପରାନ୍ତକ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ସୋମେଶ୍ୱର 1। ଠିକ ଅଛି, ତେଣୁ ରାଇଟ୍ ଆନ୍ସର ହେଉଛି ସୋମେଶ୍ୱର 1। ଚାଲୁକ୍ୟା ଡାଇନାଷ୍ଟିର ଜଣେ ରାଜା ନିଜକୁ ସେ ମୃତ୍ୟୁବରଣ କରିଥିଲେ ନଦୀରେ ବୁଡ଼ି, କାରଣ ତାଙ୍କୁ ଗୋଟେ ଏପରି ରୋଗ ହେଇଥିଲା ଯାହାକି ଆରୋଗ୍ୟ ହେବାର ସମ୍ଭାବନା ନଥିଲା। ତାହେଲେ ଆଜି ଆମେ ଦେଖିଲୁ top 23 questions on Chalukya of Badami ଏବଂ ଚାଲୁକ୍ୟାଜ ଅଫ୍ କଲ୍ୟାଣୀ ଏବଂ ଚାଲୁକ୍ୟାଜ ଅଫ୍ ଭେଙ୍ଗୀର ଯେଉଁ କ୍ୱେଶ୍ଚନ୍ସ, ସେଟା ଆଜି ଦିଆହେଇନି ଏଥିପାଇଁ ଯେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଏମିତି ତ ମୁଁ ଦେଖୁଛି ଯେ ଭ୍ୟୁ ଆୱାର୍ସ, ଏଭରେଜ ଭ୍ୟୁ ଯେଉଁ ହେଉଛି 3-4 ମିନିଟ୍ରୁ ବେଶୀ ହେଉନି। ଯଦି ଆମେ ବଡ଼ ଭିଡ଼ିଓ ଦେଇଦେଉ, ଲମ୍ବା ଭିଡ଼ିଓ, ତାହେଲେ ପ୍ରାୟ କେହି ଦେଖିବେ ହିଁ ନାହିଁ। ସେଥିପାଇଁ ମୁଁ ଆଜି ଦଉନି ସେଟା। ଭେଙ୍ଗୀ ଉପରେ ଯେଉଁ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିବ। So this was all that I have for today's video. Be a careerist and always be inside the culture of success. Thank you for watching.